ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଭୋଜନ କରିବାର ଦିଗ ବିଷୟରେ। ଆମେ କେଉଁ ଦିଗକୁ ମୁହଁ କରି ଭୋଜନ କଲେ ଶରୀର ସୁସ୍ଥ ରହିବ? ଆମେ ଭୋଜନ କରିବା ସମୟରେ କେଉଁ ଦିଗକୁ ମୁହଁ କରି ଭୋଜନ କଲେ ଶରୀର ସୁସ୍ଥ ରହିବା ସହିତ ମନ ଶାନ୍ତ ରହିବ, ଆସନ୍ତୁ ଜାଣିବା। ପ୍ରାଙ୍ଗମୁଖ ଉଦଙ୍ଗମୁଖ ବାପି, ବିଷ୍ଣୁ ପୁରାଣ। ପ୍ରାଙ୍ଗମୁଖ ଅନ୍ନାନି ଭୁଞ୍ଜିତ, ବଶିଷ୍ଠ ସ୍ମୃତି। ଅର୍ଥାତ୍ ସଦା ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଭୁଞ୍ଜିତ ନୈବେହ ଚ ଦକ୍ଷିଣାମୁଖୋ ନଚ ପ୍ରତୀଚ୍ୟାମ ଅଭିଭୋଜନୀୟମ। ବାମନ ପୁରାଣ ମତାନୁଯାୟୀ ଦକ୍ଷିଣ ଏବଂ ପଶ୍ଚିମକୁ ମୁହଁ କରି ଭୋଜନ କରିବା ଉଚିତ ନୁହେଁ। ତଦେବୈ ରକ୍ଷାଂସି ଭୁଞ୍ଜନ୍ତେ, ପରାଶର ସ୍ମୃତି। ଅର୍ଥାତ୍ ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କଲେ ସେହି ଭୋଜନରେ ରାକ୍ଷସ ସ୍ୱଭାବ ଜାତ ହୁଏ। ଅପ୍ରକ୍ଷାଳିତ ପାଦସ୍ତୁ ଯୋ ଭୁକ୍ତେ ଦକ୍ଷିଣାମୁଖ ଯୋ ବେଷ୍ଟିତ ଶିରା ଭୁକ୍ତେ ପ୍ରେତା ଭୁଞ୍ଜନ୍ତି ନିତ୍ୟଶଃ, ସ୍କନ୍ଧ ପୁରାଣ। ଅର୍ଥାତ୍ ଯିଏ ହାତ ପାଦ ନ ଧୋଇ ଭୋଜନ କରେ, ଯିଏ ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କରେ, ଯିଏ ମୁଣ୍ଡକୁ ବସ୍ତ୍ର ଦ୍ୱାରା ଆବୃତ କରି ଭୋଜନ କରେ, ସେହି ଭୋଜନକୁ ପ୍ରେତମାନେ ଖାଇ ଦେଇଥାନ୍ତି ବା ତାକୁ ପ୍ରେତ ଭୋଜନ କୁହାଯାଏ। ଆହୁରି ମଧ୍ୟ କୁହାଯାଇଅଛି, ଯଦ୍ବେଷ୍ଟିତ ଶିରା ଭୁକ୍ତେ ଯତ୍ ଭୁକ୍ତେ ଦକ୍ଷିଣାମୁଖ ସୋପାନକ୍ତଶ୍ଚ ଯଦ୍ ଭୁକ୍ତେ ସର୍ବಂ ବିଦ୍ୟା ତଦାସୁରମ୍, ମହାଭାରତ। ଅର୍ଥାତ୍ ଯିଏ ମୁଣ୍ଡକୁ ବସ୍ତ୍ର ଦ୍ୱାରା ଆବୃତ କରି ଭୋଜନ କରେ, ଯିଏ ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କରେ, ଯିଏ ଜୋତା ଚପଲ ପିନ୍ଧି ଭୋଜନ କରେ, ସେହି ଭୋଜନକୁ ଅସୁର ଭୋଜନ ବା ରାକ୍ଷସ ଭୋଜନ କୁହାଯାଏ। ତେବେ କେଉଁ ଦିଗକୁ ଭୋଜନ କଲେ, କେଉଁ ଦିଗକୁ ମୁହଁ କରି ଭୋଜନ କଲେ ଶୁଭ ଫଳ ମିଳିବ, ଆସନ୍ତୁ ଜାଣିବା। ପଦ୍ମପୁରାଣରେ କୁହାଯାଇଅଛି ଯେ ପ୍ରାଚ୍ୟାಂ ନରୋ ଲଭେତାୟୁ ପୃଜାମ୍ୟାಂ ପ୍ରେତତ୍ୱମଶ୍ନୁତେ ବାରୁଣେ ଚ ଭବେତ୍ ରୋଗୀ ଆୟୁର୍ବିତ୍ତಂ ତଥୋତ୍ତରେ। ଅର୍ଥାତ୍ ପୂର୍ବ ଦିଗକୁ ମୁହଁ କରି ଭୋଜନ କଲେ ଆୟୁ ବୃଦ୍ଧି, ଶରୀର ସୁସ୍ଥ ରହିବ। ଉତ୍ତର ଦିଗକୁ ମୁହଁ କରି ଭୋଜନ କଲେ ଧନ ପ୍ରାପ୍ତି, ଆୟୁ ବୃଦ୍ଧି, ଶରୀର ସୁସ୍ଥ ରହିବ। ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କଲେ ଶରୀର ସୁସ୍ଥ ରହିବ ନାହିଁ। ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କଲେ ଶରୀର ସୁସ୍ଥ ରହିବ ନାହିଁ, ଆୟୁ କ୍ଷୀଣ ହେବ ଏବଂ ମନ ସଦା ସର୍ବଦା ଚଳଚଞ୍ଚଳ ତଥା ଅସ୍ଥିର ରହିବ। ତେଣୁ ସଦା ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଭୋଜନ କରନ୍ତୁ। ତ ଦର୍ଶକ ବନ୍ଧୁ, ଜଗତଜନନୀ ମା ମଙ୍ଗଳା ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।